କୋଟିଆରେ ପାନୀୟ ଜଳ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସରିବ। କୋଟିଆରେ କାହାର ହସ୍ତକ୍ଷେପକୁ ସହ୍ୟ କରାଯିବ ନାହିଁ। କୋଟିଆ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉଛି। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ରହିଛି। ଆନ୍ଧ୍ର ଅଧିକାରୀମାନେ ନେରେଡିବାଲସାରେ ଓଡିଶାର କାର୍ଯ୍ୟକୁ ବନ୍ଦ କରିବା ପରିପେକ୍ଷୀରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରତିକ୍ରିୟା ଦେଇଛନ୍ତି। ଏହି ବିବାଦ ନୂଆ ନୁହେଁ, ବେଳେ ବେଳେ ଏହିପରି ଉପୁଜେ। କୋଟିଆର ଘରକୁ ଘର ପାନୀୟ ଜଳ ଯୋଗାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସେଟା କୋଟିଆର ସବୁ ଗାଁରେ ଆମେ ଡ୍ରିଙ୍କିଂ ୱାଟର ଦେବୁ। ଏ ଡିସ୍ପ୍ୟୁଟଟା କିଛି ନୂଆ ଡିସ୍ପ୍ୟୁଟ୍ ନୁହେଁ। ବାରମ୍ବାର କି ବେଳେ ବେଳେ ଇଏ ଟାଇପ୍ର ଗୋଟେ ସିଚୁଏସନ୍ଟା ଆସେ। ବଟ୍ ଓଡ଼ିଶା ସରକାର ସେ ପ୍ରୋଜେକ୍ଟଟାକୁ ଭଲ ଭାବରେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପ୍ରତିବଦ୍ଧ ଅଛି। ଆଉ ସେଇଠି କିଛି ମାନେ କାହାର ଇଣ୍ଟରଫିୟରେନ୍ସଟା ଆମେ ଟଲରେଟ୍ ଇଏ କରିବୁ ନାହିଁ। ଆଉ କୋଟିଆର ସବୁ ଗାଁରେ ହାଉସ୍ ହୋଲ୍ଡ କନେକ୍ସନ୍ ଥ୍ରୁରେ ଡ୍ରିଙ୍କିଂ ୱାଟର ଦିଆଯିବ।